ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତାଡ଼େପାଲି ଗୁଡେମରୁ ବିଦ୍ୟାବତୀ। 5 ବର୍ଷ ପୂର୍ବେ ଆମ ଝିଅର ବିବାହ ସ୍ଥିର ହୋଇଥିଲା, କିନ୍ତୁ ଆର୍ଥିକ ସମସ୍ୟା କାରଣରୁ ବୈଦିକ ରୀତିରେ ତାର ବିବାହ କରିବା ପାଇଁ ଆମେ ଅସମର୍ଥ ଥିଲୁ। ଆର୍ଥିକ ସହାୟତା ପାଇଁ ଆମେ ଆମର ସମସ୍ତ ସମ୍ପର୍କୀୟଙ୍କୁ ବୃଥାରେ ଅନୁରୋଧ କଲୁ। ଆମକୁ ସାହାଯ୍ୟ କରିବାକୁ କେହି ଆଗେଇ ଆସିଲେ ନାହିଁ। ଶେଷରେ ନିଃସହାୟ ହୋଇ ଆମେ ଆମ ଝିଅର ନିର୍ଦ୍ଧାରିତ ଦିନରେ ବିବାହ ସମ୍ପନ୍ନ ହେବାରେ ସାହାଯ୍ୟ କରିବା ପାଇଁ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ। ଅତି ଚମତ୍କାର ଭାବେ ଆମେ ସେବକଙ୍କ ମାଧ୍ୟମରେ ଜଣେ ନୂତନ ଆଗନ୍ତୁକଙ୍କ ସହ ପରିଚିତ ହେଲୁ। ସେ ଆଗନ୍ତୁକ ଆମକୁ ନିର୍ଦ୍ୱନ୍ଦ୍ୱରେ ଆର୍ଥିକ ସହାୟତାର ହାତ ବଢ଼ାଇଲେ। ବିନା କୌଣସି ବାଧାବିଘ୍ନରେ ପାରମ୍ପରିକ ରୀତିନୀତିରେ ଆମ ଝିଅର ବିବାହ ହୋଇଗଲା। ଆମେ ସମସ୍ତେ ଅନୁଭବ କରୁଛୁ ଯେ ଶେଷ ମୁହୂର୍ତ୍ତରେ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ ସ୍ୱୟଂ ନିଜେ ଆଗନ୍ତୁକ ମାଧ୍ୟମରେ ଆମକୁ ଏଭଳି ପରିସ୍ଥିତିରେ ସହାୟ ହେଲେ। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କର ଅପାର ଅନୁଗ୍ରହରୁ ବିନା କୌଣସି ଅସୁବିଧାରେ ଆମେ ଏହି ବିବାହ ଉତ୍ସବକୁ ଅନୁଷ୍ଠିତ ହେବାକୁ ଦେଲୁ। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କର ଅନୁଗ୍ରହ ଏବଂ କରୁଣା ପାଇଁ ଆମେ ତାଙ୍କୁ ହୃଦୟରୁ କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଜଣାଉଛୁ। ପ୍ରତି ମୁହୂର୍ତ୍ତରେ ଆମେ ଶ୍ରୀ ଆମ୍ମା ଭଗବାନଙ୍କର ଜୟଗାନ କରୁଛୁ। ଜୟ ବୋଲ ଭକ୍ତାଭୀଷ୍ଟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ କି ଜୟ।